କାର୍ତ୍ତିକ ମାସ ହିନ୍ଦୁ ଧର୍ମରେ ସବୁଠୁ ପବିତ୍ର ମାସ ବୋଲି ମନାଯାଏ। ଏହା ଭଗବାନ ବିଷ୍ଣୁଙ୍କୁ ଓ ଶ୍ରୀକୃଷ୍ଣଙ୍କୁ ପ୍ରିୟ ମାସ। ଏହି ସମୟରେ ଯେ କେହି ଜଣେ ନିଜ ମନ, ଶରୀର ଓ ଆଚରଣକୁ ପବିତ୍ର ରଖେ, ସେ ଅନେକ ଜନ୍ମର ପାପରୁ ମୁକ୍ତ ହୁଏ ଓ ଅସୀମ ପୁଣ୍ୟ ଲାଭ କରେ। ଶାସ୍ତ୍ର କୁହେ ଯେ ଏହି ମାସରେ ଭଗବାନ ଦାମୋଦରଙ୍କ ପୂଜା, ଦାନ, ସ୍ନାନ ଓ ଭକ୍ତି କରିଲେ ମୋକ୍ଷ ମିଳେ। କିନ୍ତୁ ଏହି ମାସରେ ଖାଦ୍ୟ ଓ ଆଚରଣରେ ବହୁତ ସତର୍କ ରହିବା ଦରକାର। ଏହି ମାସରେ ଶାକାହାରୀ ଓ ସାତ୍ତ୍ୱିକ ଭୋଜନ ଖାଇବା ଶ୍ରେୟସ୍କର। ଚାଉଳ, ଡାଲ, ଶାଗ, ତରକାରୀ, ଫଳ, ଦୁଧ, ଛେନା, ମଖନା, ଗୁଡ଼ ଓ ମିଠା ଆଳୁ ଭଳି ସାଧା ଓ ପବିତ୍ର ଖାଦ୍ୟ ଖାଇବା ଉଚିତ। ତୁଳସୀ ପତ୍ର ସହ ଭୋଜନ କଲେ ମହାପୁଣ୍ୟ ମିଳେ। ଏହି ମାସରେ ବିଶେଷ କରି ଯେପରି ଶାଗ ଖାଇଲେ ଅଧିକ ଫଳ ମିଳେ, ସେ ହେଲା କାର୍ତ୍ତିକ ଶାଗ, ଯଥା ପଳଙ୍ଗ, କୋଳି, ମଥା ଓ ଜହ୍ନି ଶାଗ। ପ୍ରତି ସକାଳେ ଗଡ଼ ବା ଜଳରେ ସ୍ନାନ କରି ଭଗବାନ ଦାମୋଦରଙ୍କ ନାମ ଜପ କରିବା ଏହି ମାସର ମୁଖ୍ୟ ଆଚରଣ। ସନ୍ଧ୍ୟାବେଳେ ତୁଳସୀ ଚଉର ଓ ଘର ସାମ୍ନାରେ ଦୀପ ଜଳାଇଲେ ତାହା ଜୀବନର ଅନ୍ଧକାରକୁ ଦୂର କରି ପବିତ୍ର ଆଲୋକ ଦେଇଥାଏ। ଏହି ମାସରେ ଗୋବର୍ଦ୍ଧନ ପୂଜା, ତୁଳସୀ ବିବାହ ଓ ଦୀପାବଳି ପର୍ବ ହେଉଛି ଭକ୍ତି ଓ ପବିତ୍ରତାର ପ୍ରତୀକ। କିନ୍ତୁ ଏହି ମାସରେ ଅନେକ ଜିନିଷ ଖାଇଲେ ପାପ ମିଳେ। ମାଂସ, ମାଛ, ଅଣ୍ଡା, ମଦ୍ୟ, ପିଆଜ ଓ ରସୁଣ ଏହି ମାସରେ ପୂରାପୂରି ନିଷେଧ। ଏମିତି ଖାଦ୍ୟ ତମଗୁଣୀ ଓ ଅଶୁଭ ମନାଯାଏ, ଯାହା ମନକୁ ଅଶାନ୍ତ କରେ ଓ ଭକ୍ତିକୁ ନଶା କରେ। ତେଣୁ ଏହି ସମୟରେ ତେଲ, ତଳା, ତିକ୍ତ ଓ ଅଧିକ ମସଲାଯୁକ୍ତ ଭୋଜନ ଏଡ଼ିବା ଉଚିତ। ରାତିରେ ଅଧିକ ଖାଇଲେ ମଧ୍ୟ ବ୍ରତ ଭଙ୍ଗ ହୁଏ ବୋଲି ଶାସ୍ତ୍ର କୁହେ। ଯେଉଁ ଲୋକ ଏହି ମାସରେ ନିତ୍ୟ ଦୀପ ଜଳାଏ, ଭଗବାନଙ୍କ ନାମ ଜପ କରେ ଓ ସାତ୍ତ୍ୱିକ ଜୀବନ ଜିଏଁ, ସେ ଜୀବନରେ ଶାନ୍ତି, ସୁଖ ଓ ଆତ୍ମିକ ଶକ୍ତି ଲାଭ କରେ। କାର୍ତ୍ତିକ ମାସ ଆମକୁ ଶିଖାଏ ଯେ ଯେପରି ଆମେ ଘର ଓ ମନର ଅନ୍ଧକାରକୁ ଦୀପର ଆଲୋକରେ ଦୂର କରିପାରୁ, ସେପରି ଭକ୍ତି, ନିୟମ ଓ ପବିତ୍ର ଆଚରଣ ଦ୍ୱାରା ଜୀବନର ପାପ ଓ ଅଜ୍ଞାନକୁ ଦୂର କରିପାରିବା। ଏହି କାର୍ତ୍ତିକ ମାସରେ ଆସନ୍ତୁ ଆମେ ସବୁଠାରେ ଭଗବାନଙ୍କ ନାମରେ ମନକୁ ନିବେଶ କରିବା, ସାତ୍ତ୍ୱିକ ଭୋଜନ କରି ଆତ୍ମାକୁ ପବିତ୍ର କରିବା ଓ ଜୀବନକୁ ଦୀପର ଆଲୋକରେ ଉଜ୍ଜ୍ୱଳ କରିବା। ଭଗବାନ ଦାମୋଦରଙ୍କର ଆଶୀର୍ବାଦ ସବୁଙ୍କୁ ମିଳୁ।